Good morning students. ମୁଁ ପ୍ରମିଳା କୁଣ୍ଡୁ, ବିଜ୍ଞାନ ଶିକ୍ଷୟିତ୍ରୀ, ଗଭର୍ଣ୍ଣମେଣ୍ଟ UGHS Jenjira ଏବଂ ନୂଆପଡ଼ା ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ସମସ୍ତ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଆଜିକାର ଏହି ଶିକ୍ଷା ସଂଯୋଗ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ ଜଣାଉଛି। ପିଲେ, ଆମେ ପୂର୍ବ ପାଠରେ ପଢ଼ିଥିଲେ ଦୁଇଟି ସଂଯୋଗ ସେଟ୍ର ଉପାଦାନ ସଂଖ୍ୟା ଏବଂ ଆଜି ଆମେ ପଢ଼ିବା ଦୁଇଟି ସଂଯୋଗ ସେଟ୍ର ଉପାଦାନ ସଂଖ୍ୟାର ପ୍ରୟୋଗ। ଆଶା କରୁଛି ସମସ୍ତେ ଖାତା, ବହି, ପେନ୍ ଧରି ରେଡ଼ି ହୋଇସାରିଥିବ। ଚାଲ ପଢ଼ିବା ଦୁଇଟି ସଂଯୋଗ ସେଟ୍ର ଉପାଦାନ ସଂଖ୍ୟାର ପ୍ରୟୋଗ। ପିଲେ, ଆଜିକାର ସବଜେକ୍ଟ ହେଉଛି ମ୍ୟାଥମେଟିକ୍ସ, ଟପିକ୍ ହେଉଛି ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ ଏବଂ ସବ୍ ଟପିକ୍ ହେଉଛି ଦୁଇଟି ସଂଯୋଗ ସେଟ୍ର ଉପାଦାନ ସଂଖ୍ୟାର ପ୍ରୟୋଗ। ଦୁଇଟି ସଂଯୋଗ ସେଟ୍ର ଉପାଦାନ ସଂଖ୍ୟାର ପ୍ରୟୋଗ। ଏହାର ପଢ଼ିବା ପାଇଁ ପିଲେ ଆମକୁ ଦୁଇଟି ମୁଖ୍ୟ ସୂତ୍ର ଏଠାରେ ଆମେ ପ୍ରୟୋଗ କରିବା। ଏ ୟୁନିୟନ ବିର ଉପାଦାନ ସଂଖ୍ୟା ସମାନ ଏର ଉପାଦାନ ସଂଖ୍ୟା ଯୋଗ ବିର ଉପାଦାନ ସଂଖ୍ୟା ମାଇନସ୍ ଏ ଛେଦ। ଏବଂ ଦ୍ୱିତୀୟ ସୂତ୍ରଟି ହେଉଛି ଏ ଡେଲ୍ ବିର ଉପାଦାନ ସଂଖ୍ୟା ସମାନ ଏର ଉପାଦାନ ସଂଖ୍ୟା ଯୋଗ ବିର ଉପାଦାନ ସଂଖ୍ୟା ମାଇନସ୍ 2 ଇଣ୍ଟୁ ଏ ଛେଦ ବିର ଉପାଦାନ ସଂଖ୍ୟା। ପିଲେ, ଏଇଠି ଆମେ କେତେଟା ଗଣିତ ପଢ଼ିବା ଯେଉଁଥିରେ କି ଆମେ ଆମ ଦୈନନ୍ଦିନ ଜୀବନରେ ଏହି ସେଟ୍ ପଦ୍ଧତିକୁ କିଭଳି ଭାବେ ଆମେ ପ୍ରୟୋଗ କରିପାରିବା ଜାଣିବା ହେଲା। ସେଥିପାଇଁ ମୁଁ ତିନୋଟି ପ୍ରଶ୍ନ ନେଇଛି। ପ୍ରଥମ ପ୍ରଶ୍ନଟି ହେଲା, ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ମୋଟ ସଭ୍ୟ ସଂଖ୍ୟା 750, କେବଳ ଗଣିତ ସଂସଦର ସଭ୍ୟ ସଂଖ୍ୟା 250 ଓ କେବଳ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ସଂଖ୍ୟା 350। ତେବେ କେତେଜଣ ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ଅଛନ୍ତି ନିର୍ଣ୍ଣୟ କର। ପିଲେ, କୋଶ୍ଚିନ୍ ହେଉଛି ଗଣିତ ସଂସଦ ଏବଂ ବିଜ୍ଞାନ ପ୍ରଚାର, ଏ ଦୁଇଟା ସଂସଦ ଅଛି ପିଲେ, ସେମାନଙ୍କର ମୋଟ ସଭ୍ୟ ସଂଖ୍ୟା ହେଉଛନ୍ତି 750, ଆଉ କେବଳ ଗଣିତ ସଂସଦରେ ଅଛନ୍ତି 250 ଏବଂ କେବଳ ଆମର ବିଜ୍ଞାନ ପ୍ରଚାର ସମିତିରେ ଅଛନ୍ତି 350। ତେବେ କେତେଜଣ ଉଭୟ ସଂସଦରେ ଅଛନ୍ତି ବୋଲି ପ୍ରଶ୍ନ କରାଯାଇଛି। ତ ସମାଧାନ କେମିତି ହେବ? ଆମେ ପ୍ରଥମେ ସେଟ୍ ନିର୍ଣ୍ଣୟ କରିବା ପିଲେ। ମନେକର ଗଣିତ ସଂସଦର ସଭ୍ୟଙ୍କ ସେଟ୍ ହେଉଛି ଏମ୍ ଏବଂ ବିଜ୍ଞାନ ପ୍ରଚାର ସମିତିର ସଭ୍ୟଙ୍କ ସେଟ୍ ନେବା ଏସ୍ ହେଲା। ତେବେ ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ସଭ୍ୟମାନଙ୍କ ସେଟ୍ ହେବ ଏମ୍ ସଂଯୋଗ ଏସ୍ ହେଲା। ଦେଖ ପିଲେ, କେବଳ ଗଣିତ ସଂସଦର ସଭ୍ୟଙ୍କ ସେଟ୍ ହେଉଛି ଏମ୍ ମାଇନସ୍ ଏସ୍। କେବଳ ଗଣିତ, ଭେନ୍ ଚିତ୍ରଟାକୁ ଭଲସେ ଦେଖ ହେଲା। ଏଇଟା ହେଉଛି ଗଣିତ ସଂସଦର ସଭ୍ୟ ଏବଂ ଏଇ ଚିତ୍ର ହେଉଛି ଆମର ବିଜ୍ଞାନ ପ୍ରଚାର ସମିତିର ସଭ୍ୟ। ତାହେଲେ କେବଳ ଗଣିତ ସଂସଦର ହେବ ଯେଉଁ ଡଟ୍ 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 କରାହେଇଛି ନାଇକି, ସେଇ ପର୍ସନ୍, ସେଇ ଭାଗଟା ହେଉଛି କେବଳ ଗଣିତ ସଂସଦ, ମାନେ ଏଇ ସଦସ୍ୟମାନେ ବିଜ୍ଞାନ ପ୍ରଚାର ସମିତିରେ ନାହାନ୍ତି। ଏବଂ ଏଇ ଯେଉଁ କ୍ରସ୍ ମାର୍କ କରାହେଇଛି ସେଇଟା ହେଉଛି କେବଳ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ, ଯେଉଁଟା କ୍ରସ୍ ମାର୍କ ଅଛି, ଏମାନେ ଗଣିତ ସଂସଦର ସଭ୍ୟ ନୁହନ୍ତି। କିନ୍ତୁ ଏମିତି କେତେଜଣ ସଭ୍ୟ ଅଛନ୍ତି ଯେଉଁମାନେ ଉଭୟ ଗଣିତ ସଂସଦ ଏବଂ ବିଜ୍ଞାନ ପ୍ରଚାର ଦୁଇଥିର ସଭ୍ୟ ଅଟନ୍ତି, ସେମାନଙ୍କୁ ଏଇ ମଝିରେ ନିଆଯାଇଛି। ଏଇଟା ଏଇ ମଝିରେ ଯେଉଁଟା ଲାଇନିଂ କରାହେଇଛି ସେଇଟା ହେଉଛି ଏମ୍ ଛେଦ ଏସ୍। ଠିକ୍ ଅଛି। ତାହେଲେ କେବଳ ଗଣିତ ସଂସଦ ସଭ୍ୟଙ୍କ ସେଟ୍ ହେଉଛି ଏମ୍ ମାଇନସ୍ ଏସ୍। ତାହେଲେ ଏମ୍ ମାଇନସ୍ ଏସ୍ର ଉପାଦାନ ସଂଖ୍ୟା ଦିଆହୋଇଛି 250। ଏବଂ କେବଳ ବିଜ୍ଞାନ ପ୍ରଚାର ସମିତିର ସଭ୍ୟଙ୍କ ସେଟ୍ ହେଉଛି ଏସ୍ ମାଇନସ୍ ଏମ୍, କେବଳ ବିଜ୍ଞାନ ପ୍ରଚାର। ତ ଏସ୍ ମାଇନସ୍ ଏମ୍ର ଉପାଦାନ ସଂଖ୍ୟା ହେଉଛି 350। ତ ଆମେ ଯେଉଁ ଭେନ୍ ଚିତ୍ର ଦେଖିଥିଲେ ପିଲେ, ଭେନ୍ ଚିତ୍ରରୁ ମୁଁ ଆଉଥରେ ଟିକେ ଦେଖେଇ ଦେଉଛି ଭେନ୍ ଚିତ୍ରକୁ। ଦେଖ ପିଲେ, ଡଟ୍ ଡଟ୍ଟା ହେଉଛି ଏମ୍ ମାଇନସ୍ ଏସ୍ ଏବଂ କ୍ରସ୍ ହେଉଛି ଏସ୍ ମାଇନସ୍ ଏମ୍ ଏବଂ ଲାଇନିଂ ହେଉଛି ଏମ୍ ଛେଦ ଏସ୍। ଏଇ ତିନୋଟି ଯଦି ଆମେ ଯୋଗ କରିଦେବା, ତାହେଲେ ଆମେ କ'ଣ ପାଉଛୁ? ଏ ପୁରାଟା ଆମେ ପାଇଲୁ। ତ ଏ ପୁରାଟା ହେଉଛି ଏମ୍ ସଂଯୋଗ ଏସ୍ ହେଲା। ତାହେଲେ ଆମେ ଏଥିରୁ ପାଇଲେ ଯେ, ଭେନ୍ ଚିତ୍ରକୁ ଭଲସେ ଦେଖିବ, ଆମେ ଏଥିରୁ ପାଇଲେ ଯେ ଏମ୍ ୟୁନିୟନ୍ ଏସ୍ ସମାନ M minus S union M ଛେଦ S union S minus M, implies that M union S ଉପାଦାନ ସଂଖ୍ୟା ସମାନ ଏମ୍ ମାଇନସ୍ ଏସ୍ର ଉପାଦାନ ସଂଖ୍ୟା ଯୋଗ ଏମ୍ ଛେଦ ଏସ୍ର ଉପାଦାନ ସଂଖ୍ୟା ଯୋଗ ଏସ୍ ମାଇନସ୍ ଏମ୍ର ଉପାଦାନ ସଂଖ୍ୟା। ତାହେଲେ ନିଜ ଯେଉଁ ଯେଉଁଟା ମୂଲ୍ୟ ଦେଇଛି ଆମକୁ ପ୍ରଶ୍ନରେ, ତାକୁ ବସେଇଦେବା। ତାହେଲେ ଆମେ ପାଇବା 750 ସମାନ 250 ଯୋଗ ଏମ୍ ଛେଦ ଏସ୍ ଉପାଦାନ ସଂଖ୍ୟା ଯୋଗ 350। ତାକୁ ଆମେ ବୀଜଗଣିତ ପ୍ରୟୋଗ କରି ସମାଧାନ କଲେ, ସମାଧାନ କଲା ପରେ ଏମ୍ ଛେଦ ଏସ୍ର ଉପାଦାନ ସଂଖ୍ୟା ପାଇଲେ 150 ହେଲା। ତାହେଲେ 150 ଜଣ ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ଅଛନ୍ତି। ଏ ପ୍ରକାର ଆମେ ଏଇ ପ୍ରଶ୍ନର ସମାଧାନ କରିବା। ଠିକ୍ ଅଛି। ଆମର ଦ୍ୱିତୀୟ ପ୍ରଶ୍ନ ହେଉଛି ପିଲେ, କୌଣସି ଶ୍ରେଣୀରେ 60 ଜଣ ଛାତ୍ରଙ୍କ ମଧ୍ୟରୁ 20 ଜଣ ଫୁଟବଲ ଓ 32 ଜଣ ଛାତ୍ର କ୍ରିକେଟ ଖେଳନ୍ତି। ଏଥିରୁ 6 ଜଣ ଛାତ୍ର ଉଭୟ ଫୁଟବଲ ଓ କ୍ରିକେଟ ଖେଳୁଥିଲେ କେତେ ଜଣ ଛାତ୍ର ଫୁଟବଲ କିମ୍ବା କ୍ରିକେଟ କୌଣସିଟିକୁ ଖେଳନ୍ତି ନାହିଁ? ଦେଖ ପିଲେ, କୌଣସି ଶ୍ରେଣୀରେ 60 ଜଣ ଛାତ୍ର ଅଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଜଣ ଫୁଟବଲ ଖେଳନ୍ତି ଏବଂ କିଛି ଜଣ କ୍ରିକେଟ ଖେଳିଥାନ୍ତି। କିନ୍ତୁ ସେଇଠି ଏମିତି ମଧ୍ୟ ଛାତ୍ର ଅଛନ୍ତି ଯିଏକି କୌଣସିଟା ଖେଳ ଖେଳି ନଥାନ୍ତି। ତେଣୁ ଏଇଠି ଆମେ ଶ୍ରେଣୀରେ ଥିବା ଛାତ୍ରଙ୍କ ସେଟ୍କୁ ଇ ନେବା, ବ୍ୟାପକ ସେଟ୍କୁ ଏଇଠି ଆମେ ବ୍ୟବହାର କରିବା। ହେଲା ତ? ମନେକର ଶ୍ରେଣୀରେ ଥିବା ଛାତ୍ରଙ୍କ ସେଟ୍ ହେଉଛି ଇ ଏବଂ ଇର ଉପାଦାନ ସଂଖ୍ୟା ହେଲା 60। ଫୁଟବଲ ଖେଳୁଥିବା ଛାତ୍ରଙ୍କ ସେଟ୍ ମନେକର ନେଲେ ଏଫ୍ ଏବଂ ଏଫ୍ର ଉପାଦାନ ସଂଖ୍ୟା 20। ଏଇଠି ଟିକେ ଦେଖ ପିଲେ, ଏଇଠି କେବଳ ଫୁଟବଲ ଖେଳୁଥିବା ଲେଖାଯାଇ ନାହିଁ। ଯଦି କେବଳ ଫୁଟବଲ ଲେଖାଯାଇଥାନ୍ତା, ତାହେଲେ ଏଫ୍ ମାଇନସ୍ ସି ହେଇଥାନ୍ତା। କିନ୍ତୁ ଏଇଠି ଫୁଟବଲ ଖେଳୁଥିବା ଛାତ୍ରଙ୍କ ସେଟ୍ ଏଫ୍ ଉପାଦାନ ସଂଖ୍ୟା ସମାନ 20, ଅର୍ଥାତ୍ ଏଇ 20 ଜଣଙ୍କ ମଧ୍ୟରୁ ଏମିତି ପିଲା କେତେ ଜଣ ଥିବେ ଯେଉଁମାନେ କ୍ରିକେଟ ମଧ୍ୟ ଖେଳୁଥିବେ। ତେଣୁ ଏଫ୍ର ଉପାଦାନ ସଂଖ୍ୟା ହେଉଛି 20। ବର୍ତ୍ତମାନ କ୍ରିକେଟ ଖେଳୁଥିବା ଛାତ୍ରଙ୍କ ସେଟ୍ ହେଉଛି ସି, ତାହେଲେ ସିର ଉପାଦାନ ସଂଖ୍ୟା ଦେଇଛି 32। ଉଭୟ ଫୁଟବଲ ଓ କ୍ରିକେଟ ଖେଳୁଥିବା ଛାତ୍ରମାନଙ୍କ ସେଟ୍ ହେଉଛି ଏଫ୍ ଛେଦ ସି ଏବଂ ଏଫ୍ ଛେଦ ସିର ଉପାଦାନ ସଂଖ୍ୟା ମଧ୍ୟ ଦିଆହେଇଛି 5। ଠିକ୍ ଅଛି, ଟିକେ ଭେନ୍ ଚିତ୍ରକୁ ଲକ୍ଷ୍ୟ କରିବା। ଏଇଟା ହେଉଛି ବ୍ୟାପକ ସେଟ୍ ଇ, ଏଇଟା ହେଉଛି ଫୁଟବଲ ଖେଳୁଥିବା ଛାତ୍ରମାନଙ୍କ ସେଟ୍ ଏଫ୍, କ୍ରିକେଟ ଖେଳୁଥିବା ଛାତ୍ରମାନଙ୍କ ସେଟ୍ ସି ଏବଂ ଏଇଟା ହେଉଛି ଏଫ୍ ଛେଦ ସି, ଉଭୟ କ୍ରିକେଟ ଏବଂ ଫୁଟବଲ ଖେଳୁଥାନ୍ତି। ତାହେଲେ ଆମେ ଜାଣିଛୁ ପିଲେ, ଏଫ୍ ଛେଦ ଏଫ୍ ସଂଯୋଗ ସିର ଉପାଦାନ ସଂଖ୍ୟା ସମାନ cardinal of F plus cardinal of C minus cardinality of F ଛେଦ ସି। ତାହେଲେ ଯାହା ଯାହା ମୂଲ୍ୟ ଦେଇଛି ପିଲେ, ତାକୁ ବସାଇ ଆମେ ଆଣିଲେ ଯେ ଏଫ୍ ସଂଯୋଗ ସିର ଉପାଦାନ ସଂଖ୍ୟା 47, ମାନେ 47 ଜଣ ପିଲା ଫୁଟବଲ କିମ୍ବା କ୍ରିକେଟ କୌଣସି ନା କୌଣସି ଖେଳ ଖେଳୁଛନ୍ତି, ନାଇଁ କି? ତାହେଲେ ଆମର ମୋଟ ପିଲା ହେଲେ 60 ଏବଂ 47 ଜଣ ପିଲା କିଛି ନା କିଛି ଖେଳ ଖେଳୁଛନ୍ତି। ତାହେଲେ ଆମେ ଇଜିଲି ଜାଣିପାରିବା ଯେ କେତେଜଣ ପିଲା ଫୁଟବଲ କିମ୍ବା କ୍ରିକେଟ କୌଣସି ଖେଳ ଖେଳୁନାହାନ୍ତି। ତାହେଲେ ସେମାନଙ୍କର ସେଟ୍ ହେଲା ପିଲେ ଏଫ୍ ୟୁନିୟନ୍ ସିର ଡେସ୍, ମାନେ ଆମର ଏଇଟା ହେଉଛି ପରିପୂରକ ସେଟ୍, ଏଫ୍ ୟୁନିୟନ୍ ସିର ପରିପୂରକ ସେଟ୍ ହେଲା। ତାହେଲେ ସେଟାକୁ ବାହାର କରିବା ଆମେ ଏମିତି ଇର ଉପାଦାନ ସଂଖ୍ୟା ବିୟୋଗ ଏଫ୍ ସଂଯୋଗ ସିର ଉପାଦାନ ସଂଖ୍ୟା କଲେ 60 ବିୟୋଗ 47 ଆମେ ପାଇଲେ 13। ତାହେଲେ ଶ୍ରେଣୀରେ ଫୁଟବଲ ଓ କ୍ରିକେଟ କୌଣସିଟିକୁ ଖେଳୁନଥିବା ଛାତ୍ରଙ୍କ ସଂଖ୍ୟା ହେଲା 13। ଦେଖ ପିଲେ, ଏଇ ଭେନ୍ ଚିତ୍ରରୁ ଆମେ ବହୁତ ସହଜ ଭାବରେ ଏଇ ଗଣିତଟିକୁ ବୁଝିପାରିବା। ଚାଲ ପଢ଼ିବା ଆମର ପ୍ରଶ୍ନ ନମ୍ବର 3। ପ୍ରଶ୍ନଟି ହେଉଛି, 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ମଧ୍ୟରୁ 140ଟି ଯୁଗ୍ମ ଓ 40ଟି 6 ଦ୍ୱାରା ବିଭାଜ୍ୟ। ତେବେ କେତେ ଗୋଟି ଅଯୁଗ୍ମ ସଂଖ୍ୟା ଓ କେତେ ଗୋଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନିର୍ଣ୍ଣୟ କର। ତାହେଲେ ପିଲେ, ପ୍ରଶ୍ନଟା 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା ଅଛି, ସେଥିରୁ 140ଟି ଅଛି ଯୁଗ୍ମ ସଂଖ୍ୟା, 40ଟି 6 ଦ୍ୱାରା ବିଭାଜ୍ୟ ଅଛି। ତାହେଲେ କେତୋଟି ଅଯୁଗ୍ମ ସଂଖ୍ୟା ଏବଂ କେତୋଟି 3 ଦ୍ୱାରା ବିଭାଜ୍ୟ ନିର୍ଣ୍ଣୟ କରିବା ପାଇଁ କହିଛି। ସମାଧାନ କେମିତି କରିବା? ମନେକର 2 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କ ସେଟ୍ ନେବା ଏ ଓ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କ ସେଟ୍ ନେବା ବି। 2 କିମ୍ବା 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କ ସେଟ୍ ହେଲା ଏ ସଂଯୋଗ ବି। ହେଲା, ଆମକୁ ଦେଇଛି 2 କିମ୍ବା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 200ଟି ଅଛନ୍ତି, ତାହେଲେ ଏ ସଂଯୋଗ ବି ଉପାଦାନ ସଂଖ୍ୟା ସମାନ 200ଟି ବାହାର କଲେ। ଠିକ୍ ଅଛି। ସଂଖ୍ୟାମାନଙ୍କ ମଧ୍ୟରୁ 140ଟି ଯୁଗ୍ମ। ଯୁଗ୍ମ ପିଲେ, କେଉଁ ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କହିବା? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାକୁ କହିବା ଯୁଗ୍ମ ସଂଖ୍ୟା। ହେଲା, ତାହେଲେ 2 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କ ସେଟ୍ ଏ ନେଇଛୁ, ତାହେଲେ ଏର ଉପାଦାନ ସଂଖ୍ୟା ଆସିବ 140। ଠିକ୍ ଅଛି। ଏବେ 6 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କ ସେଟ୍ ହେଉଛି ଏ ଛେଦ ବି। କାହିଁକି ଏ ଛେଦ ବି ନେଲେ? କାହିଁକି ନା ଆମେ ଜାଣିଛୁ ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ତେଣୁ ଏଠାରେ ଆମେ 6 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କ ସେଟ୍କୁ ଏ ଛେଦ ବି ନେଲେ ଏବଂ ପ୍ରଶ୍ନରେ ଦେଇଛି ଏ ଛେଦ ବି ସମାନ ଏ ଛେଦ ବିର ଉପାଦାନ ସଂଖ୍ୟା ସମାନ 40। ହେଲା, ତ ଏଠାରେ ଆମେ ପୁନଃ ସେଇ ସୂତ୍ରକୁ ପ୍ରୟୋଗ କରିବା। ଏ ୟୁନିୟନ ବିର ଉପାଦାନ ସଂଖ୍ୟା ସମାନ ଏର ଉପାଦାନ ସଂଖ୍ୟା ଯୋଗ ବିର ଉପାଦାନ ସଂଖ୍ୟା ମାଇନସ୍ ଏ ଛେଦ ବିର ଉପାଦାନ ସଂଖ୍ୟା। ମୂଲ୍ୟ ବସାଇ ଆମେ ଏଠାରେ ପିଲେ ବିର ଉପାଦାନ, ବି ମାନେ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କ ସଂଖ୍ୟା ନିର୍ଣ୍ଣୟ କରିବା, ଉପାଦାନ ସଂଖ୍ୟା ନିର୍ଣ୍ଣୟ କରିବା। ହେଲା, ତ ମୂଲ୍ୟ ବସାଇ ଏଟାକୁ ଆମେ ବୀଜଗଣିତ ପ୍ରୟୋଗ କରି ଆମେ ଏଠାରେ ପାଇଲେ ପିଲେ ବି ର ଉପାଦାନ ସଂଖ୍ୟା ହେଉଛି 100। ଅର୍ଥାତ୍ ବି ସେଟ୍ ଆମେ କ'ଣ ନେଇଥିଲୁ? 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କ ସେଟ୍। ତାହେଲେ 100ଟି ସଂଖ୍ୟା ଆମର 3 ଦ୍ୱାରା ବିଭାଜ୍ୟ। ହେଲା, ମନେ ରଖ ପିଲେ, ଆମର 2 ଏବଂ 3 ଉଭୟ ଦ୍ୱାରା ବିଭାଜ୍ୟ ହେଉଛନ୍ତି 40ଟି ସଂଖ୍ୟା ଏବଂ 100ଟି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ତାପରେ ଆମକୁ କ'ଣ ପ୍ରଶ୍ନ ଅଛି? କେତେ ଗୋଟି ସଂଖ୍ୟା ଅଯୁଗ୍ମ ସଂଖ୍ୟା ଅଟନ୍ତି? ଏଇଟା ଆମର ବାହାରିଗଲା 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 100। ଏବେ ବର୍ତ୍ତମାନ ବାହାର କରିବା କେତେ ଗୋଟି ସଂଖ୍ୟା ଅଯୁଗ୍ମ ସଂଖ୍ୟା ଅଟନ୍ତି। ଦେଖ ପିଲେ, ଅଯୁଗ୍ମ ସଂଖ୍ୟା, ଏଇ ଚିତ୍ରଟିକୁ ଦେଖ। ଏଇଟା ହେଉଛି 2 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କ ସେଟ୍ ଏ, 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କ ସେଟ୍ ବି, ଏଇଟା 40ଟା ଯେଉଁଟା 6 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କ ସେଟ୍, ଉଭୟ 2 ଏବଂ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ସେଟ୍। ଦେଖ ପିଲେ, ବି ହେଉଛି ଏଇଟା।